ଢେଙ୍କାନାଳରେ କିଟ୍ ଓ କିସ୍ ପକ୍ଷରୁ ଏଜୁକେସନ୍ ଫର୍ ଅଲ୍ ସଚେତନତା କର୍ମଶାଳା। ଇଟେକ୍ ଆବାସିକ ମହାବିଦ୍ୟାଳୟ ପରିସରରେ ଏହି କର୍ମଶାଳା ଆୟୋଜିତ ହୋଇଛି। ଶିକ୍ଷା ସମସ୍ତଙ୍କ ପାଇଁ ଅପରିହାର୍ଯ୍ୟ ବୋଲି କର୍ମଶାଳାରେ ଯୋଗ ଦେଇଥିବା ଶିକ୍ଷାବିତ୍ମାନେ କହିଥିଲେ। ଏହି କର୍ମଶାଳାରେ ଇଟେକ୍ ମହାବିଦ୍ୟାଳୟର ଅଧ୍ୟକ୍ଷ ଡକ୍ଟର ସୁରେଶ ମିଶ୍ର, ଇଟେକ୍ ମହିଳା ମହାବିଦ୍ୟାଳୟର ଅଧ୍ୟକ୍ଷ ଶାରଦା ପ୍ରସାଦ ମହାନ୍ତି, ବିବି ହାଇସ୍କୁଲ ବିଜ୍ଞାନ ଶିକ୍ଷକ ଦେବୀପ୍ରସାଦ ମିଶ୍ର, ଶିକ୍ଷକ ପରେଶ ପଟ୍ଟନାୟକ ପ୍ରମୁଖ ଯୋଗ ଦେଇଥିଲେ। ପ୍ରାରମ୍ଭରେ କିଟ୍ର ଡେପୁଟି ମ୍ୟାନେଜର ମାନସ ମିଶ୍ର ଶିକ୍ଷାକୁ ନେଇ କିଟ୍ ଓ କିସ୍ ପ୍ରତିଷ୍ଠାତା ଡକ୍ଟର ଅଚ୍ୟୁତ ସାମନ୍ତଙ୍କ ଚିନ୍ତାଧାରା ସମ୍ପର୍କରେ ସୂଚନା ଦେଇଥିଲେ। ଏଥିରେ 500ରୁ ଅଧିକ ଛାତ୍ରଛାତ୍ରୀ ଯୋଗ ଦେଇଥିଲେ।
ଆଜିର ଏଇ ଯେଉଁ ଆଲୋଚନା ହେଲା ଶିକ୍ଷା ସମସ୍ତଙ୍କ ପାଇଁ ବା ଏଜୁକେସନ୍ ଫର୍ ଅଲ୍, ଏହାଦ୍ୱାରା ଆମର କଲେଜର ସମସ୍ତ ଛାତ୍ରଛାତ୍ରୀମାନେ ନିଶ୍ଚିତ ଅନୁପ୍ରାଣିତ ହୋଇଥିବେ। ସେମାନେ ଭବିଷ୍ୟତରେ କିଛି କରିବା ପାଇଁ ଚେଷ୍ଟା କରିବେ ଏବଂ ନିଜର ପରିବାରର ଏବଂ କଲେଜର ନାମ ରଖିବା ପାଇଁ ଚେଷ୍ଟା କରିବେ।
ଏ କାର୍ଯ୍ୟକ୍ରମ ଅତି ସୁନ୍ଦର ହେଇଥିଲା ଏବଂ ଏଇଟା ଯୁଗୋପଯୋଗୀ ଅଛି। ଆମ ସମାଜରେ ଶିକ୍ଷା ସମସ୍ତଙ୍କ ପାଇଁ, ଏହା ଉପରେ ଯେଉଁ କାର୍ଯ୍ୟକ୍ରମ କିସ୍ ତରଫରୁ, କିଟ୍ ତରଫରୁ ହେଇଛି, ଆମର ଡକ୍ଟର ଅଚ୍ୟୁତ ସାମନ୍ତଙ୍କର ଏ ଯେଉଁ ଚିନ୍ତାଧାରା ଇଏ ପୁରା ସଫଳ ହେଇଛି ବୋଲି ମୁଁ କହିବି।